ବିଜେପି ଶିବିରରେ ନବୀନଙ୍କ କ୍ରେଜ। ଆଗରେ ବସିଲେ ନବୀନ, ପଛରେ ବସିଲେ ବିଜେପି ନେତା। ନବୀନଙ୍କୁ ଦେଖି ସିଟରୁ ଉଠି ଧାଇଁ ଆସିଲେ ଅପରାଜିତା। ହଁ ଆଜ୍ଞା, ବିଜେପି ଶିବିରରେ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରେଜ ରହିଛି। ନବୀନଙ୍କୁ ଦେଖିଲେ ଆଜି ବି ବିଜେପି ନେତାମାନେ ସିଟରୁ ଉଠି ଆସି ତାଙ୍କୁ ସମ୍ମାନ ଜଣାଉଛନ୍ତି, ଯାହାର ଆଉ ଏକ ଉଦାହରଣ ରାଜ୍ୟର ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ଶପଥ ଗ୍ରହଣ ଉତ୍ସବରୁ ସ୍ପଷ୍ଟ ହୋଇପଡ଼ିଛି। ତେବେ ଡିସେମ୍ବର 3 ତାରିଖରେ ରାଜଭବନରେ ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ହରିବାବୁ କମ୍ଭମପତି ଶପଥ ନେଇଥିଲେ ଏବଂ ଏହି ଶପଥ ଉତ୍ସବରେ ବିଜେପିର ନେତୃବୃନ୍ଦ ଉପସ୍ଥିତ ରହିବା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ସହ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତାଙ୍କୁ ଆଗ ଧାଡ଼ିରେ ବସାଇବା ସହିତ ତାଙ୍କୁ ଦେଖି ନେତାମାନେ ନମସ୍କାର କରିବାକୁ ଆସିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନବୀନଙ୍କୁ ଦେଖି ତାଙ୍କୁ ନମସ୍କାର କରିବାକୁ ଆସିଥିବା ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ନବୀନ ପ୍ରତି ବଦଳରେ ତାଙ୍କୁ ପ୍ରତି ନମସ୍କାର ମଧ୍ୟ କରିଛନ୍ତି, ଯାହାର ଫଟୋ ଭାଇରାଲ ହେବା ସହ ଏହାକୁ ନେଇ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହା ପୂର୍ବରୁ ମଧ୍ୟ ବିଜେପିର ଶପଥ ଗ୍ରହଣ ଉତ୍ସବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଥିଲେ। ସେ ମଞ୍ଚ ଉପରକୁ ଆସିବା ପରେ ବିଜେପି ନେତାମାନେ ତାଙ୍କୁ ପାଛୋଟି ନେବା ସହ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନେତା ଛିଡ଼ା ହେବା ସହ ତାଙ୍କୁ ସମ୍ମାନ ଜଣାଇଥିଲେ। ଏପରିକି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପାଖକୁ ଆସି ହ୍ୟାଣ୍ଡସେକ୍ କରିଥିଲେ। ତେବେ କେବଳ ଏତିକି ନୁହେଁ, ପୁରୀ ରଥଯାତ୍ରା ସମୟରେ ମଧ୍ୟ ନବୀନଙ୍କୁ ମଞ୍ଚ ତଳେ ଦେଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କ ହାତ ଧରି ତାଙ୍କୁ ମଞ୍ଚ ଉପରକୁ ନେଇଯାଇଥିବାର ନଜିର ରହିଛି, ଯେଉଁଥିରୁ ନବୀନଙ୍କ ପ୍ରତି ସମ୍ମାନ ତାଙ୍କ ବିରୋଧୀଙ୍କ ମହଲରେ ଏବେ ବି ରହିଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। ଅନ୍ୟପଟେ ରାଜନୈତିକ ଦୃଷ୍ଟିକୋଣରୁ ଅନେକ ବିଜେଡି ନେତା ବିଜେଡିରୁ ବିଜେପି ଶିବିରକୁ ଚାଲିଯାଇଛନ୍ତି, କିନ୍ତୁ ବିଜେପି ଶିବିରରେ ଥାଇ ବି ସେମାନେ କେବେ ବି ନବୀନଙ୍କ ନାଁ ନେଇ ତାଙ୍କୁ ସିଧାସଳଖ ଆକ୍ରମଣ କରିନାହାନ୍ତି। ଓଲଟା ତାଙ୍କୁ ଦେଖିଲେ ତାଙ୍କ ପାଖକୁ ଚାଲି ଆସୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ଏଥିରୁ ନବୀନଙ୍କ ପ୍ରତି ଓଡ଼ିଶାର ନେତାଙ୍କ ସମ୍ମାନ ଟିକେ ବି କମି ନଥିବା ସ୍ପଷ୍ଟ ହୋଇପଡ଼ିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।